ରାଜ୍ୟରେ ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ସେହିପରି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ପୀଠରେ ମଧ୍ୟ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ପବିତ୍ର ମୂଳାଷ୍ଟମୀଠାରୁ ସମସ୍ତ ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜା ପରମ୍ପରା ରହିଆସିଥିବା ବେଳେ ମାଙ୍କୁ 108 ମାଠିଆ ସୁବାସିତ ଜଳରେ ସ୍ନାନ କରିବା ପାଇଁ ମାଙ୍କ ଉତ୍ଥାପନ ହୋଇଥାଏ। ଏହାପରେ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ମାଙ୍କ ସ୍ନାନ ଦେଖିବା ସହ ଷୋଡ଼ଶ ଉପଚାର ପୂଜା ଦେଖିବା ପାଇଁ ଭକ୍ତମାନଙ୍କର ଅନେକ ଭିଡ଼ ଲାଗିଛି। ନଦୀ ନିକଟରେ ପୂଜା ସରିବା ପରେ ମହିଳାମାନେ ମୁଣ୍ଡରେ ମାଠିଆ ଧରି 999 ପାହାଚ ଚଢ଼ି ମାଙ୍କ ମନ୍ଦିରରେ ପହଞ୍ଚିଥିଲେ। ଏହାପରେ ମାଙ୍କୁ ପୂଜାର୍ଚ୍ଚନା କରାଯିବା ପରେ ମନ୍ଦିର ପରିସରରେ ରହିଥିବା ସ୍ନାନ ମଣ୍ଡପକୁ ମାଙ୍କୁ ଅଣାଯାଇଥିଲା। ସେଠାରେ ମାଙ୍କୁ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରିବା ପରେ ମାଙ୍କୁ ସ୍ନାନ କରାଯାଇଥିଲା। ଏହାପରେ ସ୍ନାନ ମଣ୍ଡପକୁ ମାଙ୍କୁ ମୁଖ୍ୟ ମନ୍ଦିରକୁ ନିଆଯାଇଥିଲା। ମା ଶୟନକୁ ଚାଲିଯାଇଥିଲେ। ଆଜି ମାଙ୍କ ଉତ୍ଥାପନା ହୋଇଛି। ସେଥିପାଇଁ ମାଙ୍କ ଷୋଡ଼ଶ ଉପଚାର ପୂଜାରେ ନିଜକୁ ସାମିଲ କରି ନଦୀ ପାଣି ମୁଣ୍ଡରେ ଧରି ମାଙ୍କୁ ଜଳଲାଗି କରିବା ପାଇଁ ବେଶ୍ ଖୁସି ହେବା କହିଛନ୍ତି ସେବାୟତ ପରିବାର ମହିଳାମାନେ।
ଆଜି ହେଉଛି ଭଗବତୀ ମା ଆଦିଶକ୍ତିଙ୍କ ଦୁର୍ଗୋତ୍ସବ, ଶାରଦୀୟ ଦୁର୍ଗୋତ୍ସବ ପାଳନ ପ୍ରାରମ୍ଭ ହୋଇଯାଇଛି। ସେ ପରିପ୍ରେକ୍ଷୀରେ ସମସ୍ତ ସେବାୟତମାନେ ଋଷିକୁଲ୍ୟା ନଦୀରୁ ଆମ 108 ଗରା ନେଇ ଭଗବତୀଙ୍କ ଆଦିଶକ୍ତିଙ୍କ ପୀଠରେ ବିରାଜମାନ ହୋଇଛନ୍ତି। ଋଷିକୁଲ୍ୟା ମହାପୁଣ୍ୟମ ଗଙ୍ଗାୟଂ ତୀର୍ଥରୂପିଣୀ ସ୍ନାନ କରୋମି ତତ୍ତ୍ୱୟଂ ବିଷ୍ଣୁ ଲୋକ ପରିୟଚ୍ଛମେ। ସେ ଭଗବତୀ ମା ଆଦି ଋଷିକୁଲ୍ୟା ନଦୀର ଜଳଧାରା କିଭଳି ଭାବରେ ମା ଆଦିଶକ୍ତିଙ୍କ ପୀଠରେ ଉନ୍ମୋଚନ ହେବ, ଅଭିଷେକ କରିବ, ସେ ମଧ୍ୟ ଋଷିକୁଲ୍ୟା ଅପେକ୍ଷା କରିଥିଲେ। ଆଜି ତାର ଅନ୍ତ ଘଟିଛି। ସମସ୍ତ ସେବାୟତମାନେ ନିଷ୍ଠାପର ଭାବେ 1000 ସିଡ଼ି ସଡ଼ି ମାଙ୍କର ଦିବ୍ୟ ସେଇ ସହସ୍ର କୁମ୍ଭାଭିଷେକ କରି ସମଗ୍ର ସମାଜର କିଭଳି ଭାବରେ ମଙ୍ଗଳ ହେବ, ସମଗ୍ର ବିଶ୍ୱର କିଭଳି ଭାବରେ ମଙ୍ଗଳ ହେବ ଏବଂ ମନୁଷ୍ୟ ରୂପୀ ରାକ୍ଷସମାନଙ୍କୁ କିଭଳି ଭାବରେ ମା ଆଦିଶକ୍ତିଙ୍କୁ ଦମନ କରିବେ, ସେ ପରିପ୍ରେକ୍ଷୀରେ ମାଙ୍କୁ ଉତ୍ଥାପନ କରାଯାଇଛି।
ସେପଟେ ଷୋଡ଼ଶ ଉପଚାର ପୂଜା ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ବେଳେ ମାଙ୍କ ଦର୍ଶନ କରିବା ନିମନ୍ତେ ଭକ୍ତମାନଙ୍କର ଭିଡ଼ ଲାଗିଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ଗ୍ରହଣ କରାଯାଇଛି। ଏହା ସହିତ ଶାନ୍ତି ଶୃଙ୍ଖଳା ଦର୍ଶନ ନିମନ୍ତେ କିଛି ପୋଲିସ ମଧ୍ୟ ମନ୍ଦିର ପରିସରରେ ମୁତୟନ ରହିଛନ୍ତି। ସମସ୍ତ ବିଭାଗର ସହଯୋଗରେ ପୂଜା ଶେଷ ହେବ ବୋଲି ଆଶା ରଖାଯାଇଥିବା କହିଛନ୍ତି ତହସିଲଦାର ସନ୍ତୋଷ ସାହୁ।
ପ୍ରତିବର୍ଷ ବି ମାଙ୍କର ଏଭଳି ପୂଜା କରାଯାଏ। ମାଙ୍କର ଆଜି ରାଧା ଅଷ୍ଟମୀଠୁ ମୂଳାଷ୍ଟମୀ ଯାଏଁ ବୋଲି ମାଙ୍କର ଶୟନ ଥିଲା। ଆଜି ଦେବୀ ଉତ୍ଥାପନ ଷୋଡ଼ଶ ଉପଚାର ପୂଜାରେ ମାଙ୍କୁ ପୂଜା କରାଯିବ। ଋଷିକୁଲ୍ୟା ତଟରୁ ସହସ୍ର କୁମ୍ଭ ମା ସେବାୟତମାନେ ନେଇକିରି ଆସିବେ। 1000 ପାହାଚ ଅତିକ୍ରମ କରିକିରି ମାଙ୍କୁ ଘିଅ, କ୍ଷୀର, ମହୁ ସ୍ନାନରେ ଅଭିଷେକ କରାଯିବ। ମାଙ୍କୁ ଆଜି ଜାଗ୍ରତ କରାଯିବ ଜଗତ କଲ୍ୟାଣ ପାଇଁ ବୋଲିକିରି। ମାଙ୍କୁ ଶକ୍ତି ସ୍ୱରୂପିଣୀ ଦୟାମୟୀ, ଯେବେ ଭାବଭକ୍ତିରେ ଯିଏ ଯେଉଁ ପ୍ରକାର ଭାବ କରିବ, ମା ସେ ଉପରେ ତାଙ୍କ ଦର୍ଶନ ଦେବେ।
ଆଜି ମାଙ୍କ ସ୍ୱୟଂ ତାରାତାରିଣୀ ମାଙ୍କ ମୂଳାଷ୍ଟମୀ। ଆଜି ମାଙ୍କ ଦୁର୍ଗା ଶୟନ ଥିଲା। ଆଜି ମାଙ୍କ ଷୋଡ଼ଶ ସହସ୍ର କୁମ୍ଭ ଅଭିଷେକରେ ମା ଉଠିବେ, ଜାଗରଣ ହେବେ। ତାପରେ ମାଙ୍କ ନବରାତ୍ରି ପୂଜା ଆରମ୍ଭ ହବ। ଆଜିଠୁ 16 ଦିନ ପର୍ବ ଆରମ୍ଭ ହେଲା। 16ରେ 15ରେ ଆରମ୍ଭ ହବ ନବରାତ୍ରି ପୂଜା। ମାଙ୍କ ନୀତି ନିୟମ ଚାଲିବ ସବୁ। ଆମେ ସେବାୟତ ମା ମାନେ ଯାହା ଯେମିତି ମା କହୁଛନ୍ତି ଆମେ ସବୁ କରୁଛୁ। ଆଜି ଆମେ ଋଷିକୁଲିଆ ନଦୀ ତଟରୁ ମାଙ୍କ ପାଇଁ ପାଣି ଧରି ଆସୁ, ସବୁ ସେବାୟତ ମା ମାନେ, ଭାଇମାନେ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।